ଆମ ପାଇଁ ନିଶ୍ଚିତ ଭାବେ ସ୍ମରଣୀୟ ହୋଇ ରହିବ। Next, I request chief speaker of our function, respectable Vijay Kumar Das sir, to deliver his valuable speech.
ସର୍ବପ୍ରଥମେ ଏ ଅଞ୍ଚଳର ଆରାଧ୍ୟ ଦେବତା ନିଆଳି ମାଧବ, ଯାହାକୁ କୁହାଯାଏ ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ତାଙ୍କୁ ମୋର ବିନମ୍ର ପ୍ରଣାମ କରିକି ମୋ ବକ୍ତବ୍ୟ ଆରମ୍ଭ କରୁଛି।
ଉପସ୍ଥିତ ଆମ ନିଆଳି ବାରର ପ୍ରେସିଡେଣ୍ଟ ମହାଶୟ, ଉପସ୍ଥିତ ନିଆଳି ବାରର ସେକ୍ରେଟାରୀ ମହାଶୟ, ଉପସ୍ଥିତ ନିଆଳିର
ରାଜ୍ୟ ଆଇନଜୀବୀ ପରିଷଦର ଅଧ୍ୟକ୍ଷ ସଦାଶିବ ନିଯୋଗୀ ସାର୍ଙ୍କୁ ଅନୁରୋଧ କରିବି। ଆମ ଅଞ୍ଚଳର ଜଣେ ନୀରବ ସାଧକ। ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ଧନ୍ୟବାଦ ସାର୍। ଆମ ଗହଣରେ ଅଛନ୍ତି
ସେଇ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ବିନମ୍ର ପ୍ରଣାମ। ମଞ୍ଚାସୀନ ଅତିଥିବୃନ୍ଦ, ଆମର ମାନ୍ୟବର ଜିଲ୍ଲା ଓ ଦୌରାଜଜ ମହୋଦୟ ଉପସ୍ଥିତ ଅଛନ୍ତି, ମୋର ବଡ଼ ଭାଇ ବିଜୟ ଭାଇ ଅଛନ୍ତି ଏବଂ ସୀତାଂଶୁ ଭାଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ମୋତେ ଡାକନ୍ତି ସବୁବେଳେ ଟିକି ଭାଇ, ଟିକି ଭାଇ, ବହୁତ ମୋତେ ସମ୍ମାନ ଦିଅନ୍ତି। ଏବଂ ଏଠି ମଞ୍ଚାସୀନ ଅଛନ୍ତି ଏଇ ନିଆଳି କୋର୍ଟର ଅଧିକାରୀ ମହୋଦୟ, ଯାହାଙ୍କ ପାଇଁ ଆଜି ଆପଣମାନେ ଏଠି ଏ ଫଙ୍କସନଟି ସୁରୁଖୁରୁରେ କରିପାରୁଛନ୍ତି। ନିଆଳି ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ବୃନ୍ଦ ତଥା ମୋର ବିଦ୍ୱାନ ଆଇନଜୀବୀ ବୃନ୍ଦ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୋର ବଡ଼ ଭାଇ ତଥା ସାନ ଭାଇ, ଗୋଟିଏ ପଦ ଆପଣଙ୍କୁ କହିବି। 6 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି ଏ ଶିଶୁର, ଯାହା ବିଜୟ ଭାଇ କହୁଥିଲେ।
ଆମ ବାରର ଜଣେ ସଦସ୍ୟ ଥିଲେ ବଂଶୀଧର ଦାସ। ଏଇ ନିକଟ ଅତୀତରେ ତାଙ୍କର ଦେହାନ୍ତ ହେଇଛି। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗୋଟେ ମିନିଟ୍ ନୀରବ ପାଇଁ ମୁଁ ଅନୁରୋଧ କରୁଛି। May his soul rest in peace. ମୁଁ ସଭାପତିଙ୍କୁ ଅନୁରୋଧ କରୁଛି, ଅବଶିଷ୍ଟ ସଭା କାର୍ଯ୍ୟକୁ ଆଗେଇ ନେବେ।
ଆଜି ସନ୍ଧ୍ୟାର ସଭାର ଶେଷ ପର୍ଯ୍ୟାୟ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଆମ ବାରର ସଦସ୍ୟ ସୁଶାନ୍ତ ବିହାରୀକି ଅନୁରୋଧ କରିବି, ସେ ଅତିଥିଙ୍କୁ ଧନ୍ୟବାଦ।
ଧନ୍ୟବାଦ। ସାର୍, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜିର ସଭାର ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଆଜି ସଭାର ମୁଖ୍ୟ ଅତିଥି, ଆମ ଗହଣରେ ଉପସ୍ଥିତ କଟକ ଜିଲ୍ଲା ଦୌରାଜଜ ସମ୍ମାନୀୟ ଶ୍ରୀଯୁକ୍ତ ଶିତିକଣ୍ଠ ସାମଲ ମହୋଦୟ, ଆଜି ସଭାର ସମ୍ମାନୀୟ ଅତିଥି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ସଭାପତି ସିଦ୍ଧାଂଶୁ ମୋହନ ଦ୍ୱିବେଦୀ ମହୋଦୟ, ଆଜି ସଭାର ମଞ୍ଚରେ ଉପସ୍ଥିତ ମୁଖ୍ୟ ବକ୍ତା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ସମ୍ମାନୀୟ ବିଜୟ କୁମାର ଦାସ ମହୋଦୟ, ନିଆଳି କୋର୍ଟର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟ୍ ମାନନୀୟ ଡକ୍ଟର ଶୁଭଶ୍ରୀ ମଲ୍ଲ ମହୋଦୟ, ନିଆଳି କୋର୍ଟର ସମସ୍ତ ଓକିଲ ବନ୍ଧୁ, ନିଆଳି କୋର୍ଟର ସମସ୍ତ ଷ୍ଟାଫ୍ ଏବଂ ଉପସ୍ଥିତ ଭଦ୍ରବ୍ୟକ୍ତିଗଣ, ଆଜି ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶରେ ମଧ୍ୟରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମେ ମୁଁ ଆଜି ସଭାର ମୁଖ୍ୟ ଅତିଥି ସମ୍ମାନୀୟ ଶିତିକଣ୍ଠ ସାମଲ ମହୋଦୟଙ୍କୁ ଧନ୍ୟବାଦ ଦେବି। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ସଭାରେ ଉପସ୍ଥିତ ରହି କିଭଳି ଭାବରେ ନ୍ୟାୟ ପ୍ରଦାନ କରିବାକୁ ଆଲୋକପାତ କରିଥିଲେ, ଆପଣଙ୍କର ବକ୍ତବ୍ୟ ହୃଦୟସ୍ପର୍ଶୀ ଏବଂ ସ୍ମରଣୀୟ ହୋଇ ରହିବ। ସାର୍, ନିଆଳି ବାର ଆସୋସିଏସନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସଭାର ସମ୍ମାନୀୟ ଅତିଥି ଓଡ଼ିଶା ଆଇନଜୀବୀ ପରିଷଦର ସଭାପତି ମାନ୍ୟବର ଶ୍ରୀଯୁକ୍ତ ସିଦ୍ଧାଂଶୁ ମୋହନ ଦ୍ୱିବେଦୀ ମହୋଦୟ, ଆପଣଙ୍କର ବହୁମୂଲ୍ୟ ସମୟ ଅତିବାହିତ କରି ଆମ ଗହଣରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନିଆଳି ବାର ଆସୋସିଏସନ ତରଫରୁ। ଆଜି ସନ୍ଧ୍ୟାର ମୁଖ୍ୟ ବକ୍ତା ଏବଂ ଅଭିଜ୍ଞ ସମ୍ପନ୍ନ ଅଧିବକ୍ତା, ହାଇକୋର୍ଟ ବାର ଆସୋସିଏସନର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ କୁମାର ଦାସ ମହୋଦୟ ଆମମାନଙ୍କୁ ତାଙ୍କର ଆଇନ ସେବା ଅଭିଜ୍ଞତା ସମ୍ପର୍କରେ ଆମ୍ଭମାନଙ୍କୁ ମୂଲ୍ୟବାନ ସମୟ ଦେଇ ଉତ୍ସାହିତ କରିଥିବାରୁ ସାର୍, ଆପଣଙ୍କୁ ନିଆଳି ବାର ଆସୋସିଏସନ ତରଫରୁ ବହୁତ ବହୁତ ଧନ୍ୟବାଦ। ସର୍ବଶେଷରେ ଧନ୍ୟବାଦ ଦେବି ନିଆଳି କୋର୍ଟର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ମାନନୀୟ ଡକ୍ଟର ଶୁଭଶ୍ରୀ ମଲ୍ଲ ମହୋଦୟ। ତାଙ୍କର କୋର୍ଟ ସହିତ ଆଜିର କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆସୋସିଏସନ, ଆମ ନିଆଳି କୋର୍ଟ ବାର ଆସୋସିଏସନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଏଥିସହିତ ଉପସ୍ଥିତ ଓକିଲ ବନ୍ଧୁ ଏବଂ କୋର୍ଟର ସମସ୍ତ ଷ୍ଟାଫ୍, ଆପଣମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଏବଂ ଆପଣମାନଙ୍କର ସହଯୋଗ କରି ନିଆଳି କୋର୍ଟର ମର୍ଯ୍ୟାଦା ବଢ଼ାଇଛନ୍ତି। ଆପଣଙ୍କୁ ମଧ୍ୟ ଆସୋସିଏସନ ତରଫରୁ ଧନ୍ୟବାଦ। ସର୍ବୋପରି ନିମନ୍ତ୍ରିତ ସଜ୍ଜନ ମଣ୍ଡଳୀ, ନିଆଳି ବାର ଆସୋସିଏସନ କର୍ମକର୍ତ୍ତା, ସଦସ୍ୟ ଏବଂ ଓକିଲ ବନ୍ଧୁ, କୋର୍ଟ ଷ୍ଟାଫ୍, ଆରକ୍ଷୀ ବନ୍ଧୁ, ବନ୍ଧୁମାନେ ଓ ଏ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ, ମାନଗଣ୍ୟ ବ୍ୟକ୍ତିଙ୍କର ସଦୟ ଉପସ୍ଥିତି ଏ ବାର୍ଷିକ ଉତ୍ସବକୁ ସାଫଲ୍ୟ କରିବାରେ ସହାୟକ ହୋଇଥିବାରୁ ନିଆଳି ବାର ଆସୋସିଏସନ ତରଫରୁ ମୁଁ ସମସ୍ତଙ୍କୁ ହୃଦୟର ଅନ୍ତଃକୋଣରୁ ଆନ୍ତରିକ ସାଧୁବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ସଭାପତି ମହୋଦୟଙ୍କୁ ସଭାସାନ କରିବାକୁ ଅନୁରୋଧ କରୁଛି। ଧନ୍ୟବାଦ।
The meeting is over. Next program is cultural program. In this regard, I request our member Abdul Bari and Nrusya Panda to conduct the cultural. ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଟିକେ ଉପଭୋଗ କରିବେ ଏବଂ ରାତ୍ର ଭୋଜନର ବ୍ୟବସ୍ଥା ହେଇଛି। ସମସ୍ତେ ରାତ୍ର ଭୋଜନ କରି ଯିବେ। ସମସ୍ତେ ଆମନ୍ତ୍ରିତ।
सुर से सुर मिलाकर गाए मंगल गान। सुर से सुर मिलाकर गाए मंगल गान। हृदय में प्रेम लिए करते स्वागत सम्मान। सुर से सुर मिलाकर गाए मंगल गान। सुर से सुर मिलाकर गाए मंगल गान।
जय जयकार करा दो, मेरा परमेश्वर से मांगे हो सबका कल्याण। परमेश्वर से मांगे हो सबका कल्याण। हृदय में प्रेम लिए करते स्वागत सम्मान। से सुर मिलाकर